ୟାଙ୍କ ଦୋକାନଟା ସବୁବେଳେ ଭିଡ଼।
ବଢ଼ିଆ ବନାନ୍ତି ପରା।
ହୁଁ, ଏଇଟା ତ ଠିକ୍ କହିଲେ।
ହେଲେ ଆଜି ଟିକେ ଖାଲି ଖାଲି ଲାଗୁନି?
ମଉସା, ଓ ମଉସା।
କଣ?
ମୋ ଡ୍ରେସଟା ହେଇଗଲାଣି?
ହଁ, ଦଉଛି ଦଉଛି ଦଉଛି। ବୁଝିଲେ, ପୂଜା ଆସିଲା ମାନେ କାମ ପ୍ରବଳ ବଢ଼ିଯାଏ। କଷ୍ଟମରଙ୍କ ଡିମାଣ୍ଡ ଯେତିକି ବଢ଼ିଥାଏ, ଦିନ ସେତିକି କମ୍ ଥାଏ। କଷ୍ଟମର ବି କଣ କରିବେ, କାମ ବି ଏତେ ବଢ଼ିଆ। ଆଜି କାମ ବହୁତ, ଆଉ କାଲି କରିବି ଛୁଟିରେ। ଦେଖାଯାଉ କଣ ହଉଛି। ମଉସା ଅଛନ୍ତି କି? ହଁ, କହୁନାହାନ୍ତି। ମଉସା, ପୂଜା ପାଇଁ ଟିକେ କନା ଦବାର ଥିଲା ତ। ପୂଜା ପାଇଁ କଣ? ଏଇ ନିଅ କନା। ଦେଖିକି କନା ବଢିଆ ହେଇଛି। ଭଲ ତ ହେବ ନା, ଫରେନରୁ ଆଣିଛି, ଏଇଠି ମିଳିବନି। ବହୁତ କଷ୍ଟଲି କନା। ଏଇ ଦୋକାନକୁ ଏମିତି କନା ଆସିନଥିବ। ବହୁତ ଏଇଟା ତ ଭଲ ଲାଗୁଛି। ଏଇଟା କି ଡିଜାଇନ? କନାକୁ ଦେଖିକି ଡିଜାଇନ କରିବେ, ଏଇଟା ଫାର୍ଷ୍ଟ କ୍ଲାସ। କିନ୍ତୁ ମନେ ରଖନ୍ତୁ, କନା ଟିକେ ବି ଏପଟ ସେପଟ ହବନି। ତ ସିଲେଇ କେମିତି ହବ? ନାଇଁ ନାଇଁ, ଜମା ବି ଏପଟ ସେପଟ ହବନି। କନାଟା ଯେମିତି ଦେଇଥିଲି ସେମିତି ଦରକାର ମତେ, ବୁଝିଲେ? ଆଉ ହଁ, କାଲି ଦରକାର ମତେ। ନା, କଷ୍ଟମର କାଲି ଦରକାର। କେମିତି ହବ? କନାଟା ଯେମିତି ଦେଇଥିଲି ସେମିତି ଦରକାର ମତେ, ବୁଝିଲେ? ଆମର କାଲି ଆସିବା କଣ ଦରକାର? ଆଉ ସନ୍ଧ୍ୟା ଆସୁନାହାନ୍ତି। ସତରେ ଆଜି ସନ୍ଧ୍ୟା? ବଢିଆ ଟେଲେ ମଉସା। ହଉ, ମୁଁ ସନ୍ଧ୍ୟାରେ ଆସିବି। ମଉସା, ମୋ ଡ୍ରେସ୍। ହଁ, ଆସିଗଲେ। ନିଅନ୍ତୁ ଆପଣ ଡ୍ରେସ୍। ଏଇଟା କଣ? ଆପଣ କଣ କହିଥିଲେ ମନେ ଅଛି? କନାଟା ଯେମିତି ଦେଇଥିଲି ସେମିତି ଦରକାର ମତେ, ବୁଝିଲେ? କନାଟା ଯେମିତି ଦେଇଥିଲେ ସେମିତି ଫେରେଇଛି, ବୁଝିଲେ? ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା ତ ପ୍ଲିଜ୍ ଲାଇକ୍ ଆଉ ସେୟାର।